29 ସେପ୍ଟେମ୍ବର 2008ରେ ମହାରାଷ୍ଟ୍ରର ମାଲେଗାଓଁରେ ଭୟଙ୍କର ବୋମା ବିସ୍ଫୋରଣ ଘଟିଥିଲା। ଏ ବିସ୍ଫୋରଣଗୁଡ଼ିକ ରମଜାନ ମାସରେ ହୋଇଥିଲା। ଗୋଟିଏ ବିସ୍ଫୋରଣ ମସଜିଦ୍ ପାଖରେ ଏବଂ ଅନ୍ୟଟି ଏକ ବଜାରରେ କରାଯାଇଥିଲା। ଏ ବିସ୍ଫୋରଣରେ 6 ଜଣ ପ୍ରାଣ ହରାଇଥିବା ବେଳେ 100ରୁ ଅଧିକ ଲୋକ ଆହତ ହୋଇଥିଲେ। ପୂର୍ବରୁ ଏହି ଆକ୍ରମଣରେ ଏକ ଆତଙ୍କବାଦୀ ସଂଗଠନର ସମ୍ପୃକ୍ତି ଥିବା ରିପୋର୍ଟ ଆସିଥିଲା, କିନ୍ତୁ ଏକ ମୋଟର ସାଇକେଲ ଯୋଗୁଁ ସମଗ୍ର କାହାଣୀ ବଦଳି ଯାଇଥିଲା। ପୂର୍ବତନ ସାଂସଦ ପ୍ରଜ୍ଞା ଠାକୁର ଏବଂ କର୍ଣ୍ଣେଲ ପୁରୋହିତଙ୍କ ସମେତ ଅନେକଙ୍କ ନାମ ସାମ୍ନାକୁ ଆସିଥିଲା। ହେଲେ ପ୍ରମାଣ ନ ମିଳିବାରୁ ଏନଆଇଏ କୋର୍ଟ ସମସ୍ତ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ରାୟ ଦେବା ସମୟରେ ଏନଆଇଏ କୋର୍ଟର ବିଚାରପତି ଲାହୋଟି କହିଛନ୍ତି ଯେ ଅଭିଯୁକ୍ତ ସୁଧାକର ଚତୁର୍ବେଦୀଙ୍କ ଘରେ ଆରଡିଏକ୍ସର ଚିହ୍ନ ମିଳିଛି। କିଛି ଅଭିଯୋଗକୁ ଗ୍ରହଣ କରାଯାଇଥିବା ବେଳେ କିଛିକୁ ପ୍ରତ୍ୟାଖ୍ୟାନ କରାଯାଇଛି। ବାଇକ୍ ବାହାରେ ବୋମା ରଖାଯାଇଥିବା ବେଳେ କିଏ ବାଇକ୍ ପାର୍କ କରିଥିଲା, ସେ ସମ୍ପର୍କରେ କୌଣସି ପ୍ରମାଣ ମିଳିନାହିଁ। ଏହା ସହିତ ବାଇକ୍ଟି ସାଧ୍ୱୀ ପ୍ରଜ୍ଞା ସିଂ ଠାକୁରଙ୍କ ନାମରେ ଥିବା ପ୍ରମାଣିତ ହୋଇପାରିଲା ନାହିଁ। ବିଚାରପତି ଲାହୋଟି କହିଛନ୍ତି ଯେ ଷଡ଼ଯନ୍ତ୍ରର କୌଣସି ଦିଗ ପ୍ରମାଣିତ ହୋଇନାହିଁ। ଏହା ବ୍ୟତୀତ କର୍ଣ୍ଣେଲ ଶ୍ରୀକାନ୍ତ ପ୍ରସାଦ ପୁରୋହିତ ଆରଡିଏକ୍ସ ଆଣିବାର କୌଣସି ପ୍ରମାଣ ମିଳିନାହିଁ। ସମସ୍ତ ଅଭିଯୁକ୍ତଙ୍କ ମଧ୍ୟରେ ଷଡ଼ଯନ୍ତ୍ର ପାଇଁ ସାକ୍ଷାତ ହେବାର କୌଣସି ପ୍ରମାଣ ମଧ୍ୟ ନାହିଁ। ରାୟ ପଢ଼ିବା ସମୟରେ କୋର୍ଟ କିଛି ବଡ଼ କଥା କହିଛନ୍ତି। କୋର୍ଟ କହିଛନ୍ତି ଯେ ୟୁଏପିଏ ଅନୁଯାୟୀ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ନାହିଁ। ଗତ 17 ବର୍ଷ ଧରି ଚାଲିଥିବା ମାମଲାର ସମ୍ପୂର୍ଣ୍ଣ ତଥ୍ୟ ଜାଣନ୍ତୁ। 2008 ମସିହାରେ ମହାରାଷ୍ଟ୍ରର ନାସିକର ମାଲେଗାଓଁ ବୋମା ବିସ୍ଫୋରଣରେ ଥରି ଉଠିଥିଲା। ରମଜାନ ମାସରେ ଏକ ମସଜିଦ୍ ନିକଟରେ ଏ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ସମୟରେ ଲୋକଙ୍କର ଭିଡ଼ ପ୍ରବଳ ଥିବାରୁ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 100ରୁ ଅଧିକ ଲୋକ ଆହତ ହୋଇଥିଲେ। କିଏ ଏବଂ କାହିଁକି ବିସ୍ଫୋରଣ କରିଥିଲା, ତାହାର ପର୍ଦ୍ଦାଫାଶ କରିବାକୁ ଘଟଣାର ତଦନ୍ତ ଜୋରଦାର ଆରମ୍ଭ ହୋଇଥିଲା। ମହାରାଷ୍ଟ୍ର ଏଟିଏସ୍ ମୁଖ୍ୟ ହେମନ୍ତ କର୍କେରେଙ୍କ ନେତୃତ୍ୱରେ ଯାଞ୍ଚ ଆରମ୍ଭ ହୋଇଥିଲା। 23 ଅକ୍ଟୋବରରେ ପ୍ରଜ୍ଞା ଠାକୁର ଗିରଫ ହେବା ପରେ 5 ନଭେମ୍ବରରେ କର୍ଣ୍ଣେଲ ପୁରୋହିତ ଗିରଫ ହୋଇଥିଲେ। ବିସ୍ଫୋରଣ ପଛରେ ହିନ୍ଦୁ ସଂଗଠନ ରହିଥିବା ସାମ୍ନାକୁ ଆସିଥିଲା। ହେଲେ 2008 ମସିହାରେ 26/11 ବିସ୍ଫୋରଣରେ ହେମନ୍ତ କର୍କରେଙ୍କ ମୃତ୍ୟୁ ଘଟିଥିଲା। ଏହାପରେ 2011ରେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ଏନ୍ଆଇଏ ତଦନ୍ତ ଆରମ୍ଭ କରିଥିଲା। ହେଲେ ପ୍ରମାଣ ଅଭାବରୁ 2017 ମସିହାରେ ସବୁ ଅଭିଯୁକ୍ତ ଖଲାସ ହୋଇଥିଲେ। 2019ରେ ପ୍ରଜ୍ଞା ଠାକୁର ଲୋକସଭା ନିର୍ବାଚନ ଜିତିବା ସହିତ ସାଂସଦ ହୋଇଥିଲେ। ଏହାପରେ 31 ଜୁଲାଇ 2025ରେ ସମସ୍ତ ଅଭିଯୁକ୍ତଙ୍କୁ ଏନ୍ଆଇଏ କୋର୍ଟ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ବିସ୍ଫୋରଣ ପାଇଁ ଏକ ବାଇକ୍ ବ୍ୟବହାର କରାଯାଇଥିଲା। ଏଥିରେ ଆରଡିଏକ୍ସ ରଖାଯାଇଥିଲା, ଯାହା ବିସ୍ଫୋରଣ ଘଟାଇଥିଲା। ବିସ୍ଫୋରଣ ବେଳେ ରମଜାନ ମାସ ଚାଲିଥିବାରୁ ଉପବାସ କରୁଥିବା ଲୋକମାନେ ଇଫତାର କରୁଥିଲେ। ପ୍ରଥମେ ତଦନ୍ତ ଦାୟିତ୍ୱ ଏଟିଏସ୍କୁ ଦିଆଯାଇଥିଲା। ତଦନ୍ତ ଆଗକୁ ବଢ଼ିବା ସହିତ ଏଥିରେ ସମ୍ପୃକ୍ତ ଲୋକଙ୍କ ନାମ ବାହାରକୁ ଆସିଥିଲା। ବାଇକ୍ ନମ୍ବରରୁ ଜଣାପଡ଼ିଥିଲା ଯେ ପ୍ରଜ୍ଞା ଠାକୁରଙ୍କ ନାଁ ରହିଛି। ଏହାପରେ ତଦନ୍ତ ଆଗକୁ ବଢ଼ି ଅନେକଙ୍କ ନାମ ସାମ୍ନାକୁ ଆସିଥିଲା। ଏଥିରେ କର୍ଣ୍ଣେଲ ଶ୍ରୀକାନ୍ତ ପୁରୋହିତଙ୍କ ନାମ ମଧ୍ୟ ସାମିଲ ଥିଲା। ଏଟିଏସ୍ ଏହି ମାମଲାରେ ହତ୍ୟା, ଅପରାଧିକ ଷଡ଼ଯନ୍ତ୍ର ଏବଂ ଆତଙ୍କବାଦ ଅଧୀନରେ ଏକ ମାମଲା ରୁଜୁ କରିଥିଲା। ପରେ 2011ରେ ଏହାର ତଦନ୍ତ ଭାର ଏନ୍ଆଇଏକୁ ଦିଆଯାଇଥିଲା। ଏହାପରେ କେନ୍ଦ୍ରରେ ଏନଡିଏ ସରକାର ଜିତିବା ପରେ 2017ରେ ପ୍ରଜ୍ଞା ଠାକୁରଙ୍କୁ ଜାମିନ ମିଳିଥିଲା। 2019ରେ ସେ ବିଜେପିରୁ ଲୋକସଭା ନିର୍ବାଚନ ଲଢ଼ିବା ସହିତ ସାଂସଦ ହୋଇଥିଲେ। ରିପୋର୍ଟ ଅନୁସାରେ ସାକ୍ଷୀମାନେ ନିଜ ବୟାନ ଉପରେ ତିଷ୍ଠି ନ ରହିବାରୁ ମାମଲା ଦୁର୍ବଳ ହୋଇଯାଇଥିଲା। ଆଜି ଏନ୍ଆଇଏ କୋର୍ଟ ଏ ମାମଲାରେ ଏକ ବଡ଼ ରାୟ ଦେଇଛନ୍ତି ଏବଂ ସମସ୍ତ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।